ପଦାରେ ପଡ଼ିଲା ସରକାରଙ୍କ ଅପାରଗତା। ଶରଧାବାଲି ଦଳା ଚକଟାକୁ ନେଇ ଘେରିଲା ବିଜେଡି। ବିଜେପି ସରକାରଙ୍କ ପାରିବା ପଣିଆ ଉପରେ ନବୀନଙ୍କ ପ୍ରଶ୍ନ। ବିଳମ୍ବରେ ରଥ ଟାଣି ପାପ ମୁଣ୍ଡାଇଛନ୍ତି ସରକାର। ରଥଯାତ୍ରାର ଦିନକ ପରେ ବଡ଼ ଅଘଟଣ। ଅକାଳରେ ଚାଲିଯାଇଛି ତିନି ଶ୍ରଦ୍ଧାଳୁଙ୍କ ଜୀବନ। ଏଥିପାଇଁ କିଏ ଦାୟୀ, ଭକ୍ତ ନା ପ୍ରଶାସନ? ବଡ଼ ଦାଣ୍ଡରେ ଶ୍ରୀଜଉଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସିଥାନ୍ତି ଭକ୍ତ। ହେଲେ ଶରଧାବାଲିରେ ଜଗା ସାମ୍ନାରେ କାହାର ଜୀବନ ଯିବ କିଏ ବା ଜାଣେ। ହେଲେ ଏଇଠି ବିଜେପି ସରକାରଙ୍କ ଉପରେ ଉଠିଛି ପ୍ରଶ୍ନ। ସରକାରଙ୍କୁ କାଉଣ୍ଟର କରି ବର୍ଷିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ନିଜର କ୍ଷୋଭ ଝାଡ଼ିଛନ୍ତି। ସବୁଆଡ଼େ ଚର୍ଚ୍ଚା କି କାନ ଉଠିଲା ପାଖରୁ ଶୁଣିଛୁ ରଥ ଟଣାଯାଇ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ହେଲେ ଏ ସରକାରରେ ଅନ୍ଧାର ରାତିରେ ଚାଲିଥିଲା ରଥ ଟଣା, ଯାହାକୁ ନେଇ ବର୍ଷିଛନ୍ତି ନବୀନ। କହିଛନ୍ତି କି ବିଳମ୍ବରେ ରଥ ଟାଣି ପାପ ମୁଣ୍ଡାଇଛନ୍ତି ସରକାର। ସରକାରଙ୍କ ଭୁଲ ପାଇଁ ଭକ୍ତଙ୍କ ଜୀବନ ଗଲା। ଅନ୍ୟପଟେ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବହେଳାରେ ଅକ୍ଷମଣୀୟ ନେଇ ମୁଣ୍ଡ ନୁଆଇଛନ୍ତି ସରକାର। ଖୋଦ୍ ମନ୍ତ୍ରୀ ମାନିଲେ ହୋଇଛି ଅବହେଳା। ଶରଧାବାଲିରେ ଠେଲାପେଲା ଘଟଣାରେ ଖୋଦ୍ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଆସି ଭୁଲ ମାଗିଛନ୍ତି। ନିଜର ଅବହେଳା ପାଇଁ ଏପରି ଘଟିଛି ବୋଲି ମୁଁ ଓ ମୋ ସରକାର କ୍ଷମା ମାଗୁଛୁ ବୋଲି କହିଛନ୍ତି ମୋହନ ମାଝୀ। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ମାନିଛନ୍ତି କି ତାଙ୍କର ଅବହେଳା ପାଇଁ ଆଜି ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଛି। ଏଥିସହିତ ମହାପ୍ରଭୁଙ୍କ ନିକଟରେ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମନ୍ତ୍ରୀ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଏପଟେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଠେଲାପେଲା ଘଟଣାର ନିନ୍ଦା କରିବା ସହ ପ୍ରଶାସନର ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଆଗକୁ ଅନ୍ୟ ପ୍ରମୁଖ ନୀତିକାନ୍ତି କାର୍ଯ୍ୟରେ ସୁଧାର ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।